तो आएंगे ना सैटरडे संडे, हफ्ते में एक दिन तो आएंगे। रोना नहीं, मुझे भी रोना आ रही है। तू रोएगी तो मैं भी रोऊंगी।
रोती नहीं तो फिर हंस रही है।
चार्जर कहाँ रखी?
मग भी दे दो।
मग घर में एक्स्ट्रा नहीं है ना।
वहाँ पे दो दो है, एक दे दो।
कहाँ पे?
उस तरफ वो दो दो है, एक दे दो।
नहीं तो।
तो पापा नहाएंगे कैसे?
ଚପଲଟା ଭିତରେ ବସେଇଥିଲୁ ଚପଲଟା।
बाहर।
हाँ, पापा नहाएंगे कैसे?
पापा एक मग खरीद लेंगे ना, मग नहीं है एक्स्ट्रा। मिट्टू को भी बाय कहेगी जा।
ମିଟୁ।
मेरा चप्पल।
लेके।
ମିଟୁ, ବାଏ ବାଏ।
मिट्टू, पापा जा रहे हैं।
ମିଟୁ, ବାଏ ବାଏ।
चल आजा।
ବୁଲି ବୁଲି ସମ୍ବଲପୁର ବୁଲି।
ସମ୍ବଲପୁର ବୁଲି ଯାଉଛ? ସ୍କୁଟି ଚାବି ନେଇଯା। चप्पल रहने दो, बाय करके आ गए।
हाँ।
रो रही है? अले, रो रही है साकू। अरे, पापा तो आएंगे, रो क्यों रही है? संडे को तो आएंगे, हर संडे आएंगे पापा, रोना नहीं। क्यों रो रही है पागल? पापा ऑफिस नहीं जाएंगे फिर? रोज रोज रात में आएंगे क्या? इतनी लेट में आते हैं, अच्छी बात है।
आते तो थे ना।
तो आएंगे ना सैटरडे संडे, हफ्ते में एक दिन तो आएंगे। रोना नहीं, मुझे भी रोना आ रही है। तू रोएगी तो मैं भी रोऊंगी।
रोती नहीं तो फिर हंस रही है।
सब रोए, मुझे तो रोना आ गया। ओके चलो, टाइम हो रहा है, पढ़ाई पढ़ाई करो, चलो। Hello friend, good morning, welcome back to Goody Sam's family vlog. ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ମୋର ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲକୁ ଅଲରେଡ଼ି ସବସ୍କ୍ରାଇବ୍ କରିସାରିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଯାଇ ମୋ ଭିଡ଼ିଓରେ ବହୁତ ସାରା ଲାଇକ୍, ସେୟାର ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟସରେ କୁହନ୍ତୁ। ଆଜି ସକାଳୁ ଗୋଟେ ବହୁତ ବହୁତ ବଡ଼ ଘଟଣା ଘଟିଯାଇଛି। ଆଜି କ'ଣ ହେଇଛି ନା, ସାକ୍ଷୀ ତଳକୁ ଯାଇଥିଲା ତା ବାପାଙ୍କୁ ବାଏ କରିବାକୁ, ବାପା ଅଫିସ୍ ଗଲାବେଳକୁ ବାଏ କରିବାକୁ ଯାଇଥିଲା, ଆଉ ସେଠୁ ସେ କାନ୍ଦି କାନ୍ଦି ଉପରକୁ ଆସିଛି। କ'ଣ ହେଇଛି ଆସନ୍ତୁ ଜାଣିବା। ମୋ ହେୟାରକୁ ଇଗ୍ନୋର କରିଦେବେ, ହେୟାର ବହୁତ ଝଡ଼ୁଛି, ହେୟାର ହାଲତ ନାହିଁ, ପୁରା ଅଏଲିଂ କରିକି ରଖିଛି, ପୁରା ଚମ୍ପି ହେଇଛି। ମୋ ହେୟାରକୁ ଇଗ୍ନୋର କରିଦେବେ। ହଁ, ମୁଁ କ'ଣ କହୁଥିଲି, ହଁ, କ'ଣ ହେଇଛି ନା, ସେ ତଳକୁ ଯାଇଥିଲା। ଆକ୍ଚୁଆଲି ତା ପାପା ଯେଉଁଠି ଜବ୍ କରୁଛନ୍ତି, ସେଠୁ ସିଏ ଡେଲି ଅପ୍ ଡାଉନ୍ କରୁଥିଲେ। ହେଲେ ଏବେ କିଛି ପ୍ରୋବ୍ଲେମ୍ ପାଇଁ ଆଉ ଅପ୍ ଡାଉନ୍ କରିବା ସେଫ୍ ନୁହେଁ କି ପସିବୁଲ୍ ବି ନୁହେଁ। ତ ସେଥିପାଇଁ ତାଙ୍କୁ ସେଇଠି ରହିବାକୁ ପଡ଼ିବ। ୱିକେଣ୍ଡରେ, ମାନେ ସଟରଡେ ସଣ୍ଡେ ସେ ଘରକୁ ଆସିବେ। ତ ସେଇଟା ସାକ୍ଷୀକି ଆଜି ତା ପାପା ଗଲେ ଘରୁ, ତ ସାକ୍ଷୀକି ସେଇଟା ଆଜି ବହୁତ ବଡ଼ ଦୁଃଖ ହେଇଛି, ଯେଉଁଥିପାଇଁ ଆଜି ସେ ତା ପାପାକୁ ତଳକୁ ଛାଡ଼ିବାକୁ ଯାଇଥିଲା। ବାଇ କରିକି ଆସି ଘରେ କାନ୍ଦୁଛି। କ'ଣ କରିବା ତାହେଲେ? କିଛି ବି କରିପାରିବାନି। କ'ଣ କରିବା? ଅଫିସ୍ ଯିବାର ଅଛି, ଜବ୍ କରିବାର ଅଛି, ତ ରହିବାକୁ ତ ପଡ଼ିବ। ହଁ, ପାପା ବି ଆଜି ବହୁତ ଇମୋସନାଲ୍ ହେଇଯାଇଛନ୍ତି। ପାପା ବି କାନ୍ଦି କାନ୍ଦି, କାନ୍ଦି ନାହାନ୍ତି, କାନ୍ଦ କାନ୍ଦ ହେଇକି ଆଜି ପାପା ବି ଅଫିସ୍ ଯାଇଛନ୍ତି ଆଉ ଝିଅ ବି ଘରେ କାନ୍ଦୁଛି। ସମସ୍ତେ କାନ୍ଦିଲେ କେମିତି ହେବ? ମୁଁ କାନ୍ଦୁନି, ସମସ୍ତେ ତ କାନ୍ଦି ପାରିବାନି ନା। ମୁଁ ଏତେ ଜଲ୍ଦି କାନ୍ଦେ ନା, ମୁଁ ଏତେ ଜଲ୍ଦି କାନ୍ଦେ ନା। ଯାଇଛନ୍ତି, ଆସିବେ ସଟରଡେ ସଣ୍ଡେ, କିଛି କଥା ନାହିଁ। ଆଉ ପାପା ବି ଇମୋସନାଲ୍, ପାପା ବି ଇମୋସନାଲ୍ ହେଇକି ଅଫିସ୍ ଯାଇଛନ୍ତି। କାଲି ରାତି ସାରା ଯେବେ ଆସିକି ମେସେଜ୍ ଦେଇଛନ୍ତି ଯେ ମୁଁ ସେଠି ରହିବାକୁ ପଡ଼ିବ, ସେତେବେଳଠୁ ଝିଅ ରାତିରେ ଶୋଇନି କି ପାପା ବି ରାତିରେ ଶୋଇନାହାନ୍ତି। ବହୁତ ଇମୋସନାଲ୍ ସେ ଦୁଇ ଜଣ ଯାକ, ଶୋଇନାହାନ୍ତି। ଆଉ ପାପା ଆଜି ଅଫିସ୍ ଗଲାବେଳକୁ ପୁରା ଇମୋସନାଲ୍ ହେଇକି କାନ୍ଦି ନାହାନ୍ତି, କାନ୍ଦ କାନ୍ଦ ହେଇକି ଯାଇଛନ୍ତି। ଆଉ ଝିଅ ତ କାନ୍ଦି ଦେଇଛି। ଝିଅ ତ ତଳକୁ ଗଲା ଛାଡ଼ିବା ପାଇଁ, ତା ପାପାକୁ ବାଏ କଲା, ସେଇଠୁ କାନ୍ଦି କାନ୍ଦି ଘରକୁ ଆସିଛି। ଆଉ ମୋ ଉପରେ ରାଗ ଯେ ମୁଁ କାହିଁକି କାନ୍ଦୁନି। ତ କାନ୍ଦିଲେ କ'ଣ କରିବା? କାନ୍ଦି ତ କିଛି ଲାଭ ନାହିଁ ନା। ଆସିବେ ସଟରଡେ ସଣ୍ଡେ। ଆଉ କ'ଣ କହିବି, ରହିଲି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ବହୁତ ବହୁତ ସାରା ଲାଇକ୍, ସେୟାର ଆଉ କମେଣ୍ଟସ୍ କରିଦେବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ ବାଏ।